ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ଆଞ୍ଚଳିକ ସହଯୋଗ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧାମନଗର ନିର୍ବାଚନ ମଣ୍ଡଳୀର 13ଟି, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଚାରୋଟି ପଞ୍ଚାୟତ, ମୋଟ 17ଟି ପଞ୍ଚାୟତର ଭିନ୍ନକ୍ଷମମାନେ ଆସି ପଞ୍ଜୀକରଣ କରିବା ସହ ସାର୍ଟିଫିକେଟ୍ ପାଇଁ ରୋଗ ପରୀକ୍ଷା କରିଥିଲେ। ମୋଟ 21 ପ୍ରକାର ରୋଗର ପରୀକ୍ଷା କରାଯାଇ ଆବଶ୍ୟକ ମୁତାବକ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବିଶିଷ୍ଟ ସମାଜସେବୀ ଗଣେଶ ପ୍ରସାଦ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଡିଓ ବସନ୍ତ କୁମାର ସାହାଣୀ, ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ଅଚକ ପଞ୍ଚାୟତ ସରପଞ୍ଚ ପ୍ରେମଲତା ବିଶ୍ୱାଳ, ସମିତି ସଭ୍ୟା ମାଧବୀଲତା ଭୋଇ, ଜିଲ୍ଲା ପରିଷଦ ସଭ୍ୟା ରୁଜାତା ଗଣ୍ଡା, ସୟା ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ପଣ୍ଡା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ ଓ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ଜିଲ୍ଲା ସଭାପତି ଚିନ୍ତାମଣି ରାଉତ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିଥିଲେ। ମଧ୍ୟାହ୍ନରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ଯୋଗଦେଇ ଶିବିର ପରିଚାଳନା ସମ୍ପର୍କରେ ତଦାରଖ କରିଥିଲେ। ଏହି ଶିବିରକୁ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର କର୍ମକର୍ତ୍ତା, ବିଭିନ୍ନ ବିଭାଗର କର୍ମକର୍ତ୍ତା ଓ ଅଚକ ପଞ୍ଚାୟତର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ପ୍ରମୁଖ ପରିଚାଳନା କରିଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଆଜି ଆମର ତିହିଡ଼ି ପଞ୍ଚାୟତର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ 17 ଗୋଟି ପଞ୍ଚାୟତକୁ ଆମର ନିଆଯାଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର କ୍ୟାମ୍ପ କରାଯାଇଛି। ଏଥିରେ 21 ପ୍ରକାର ଯେଉଁମାନଙ୍କର ଭିନ୍ନକ୍ଷମର ଇଏ ଅଛି, ସେମାନେ ଯେଉଁମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଆଜି ଏଠି ଯେଉଁ କେମିତି ସାର୍ଟିଫିକେଟ୍ ସେମାନେ ପାଇପାରିବେ, ଯେଉଁ ଆମର ଅନଲାଇନ୍ ସାର୍ଟିଫିକେଟ୍, ସେଥିପାଇଁ ଅଚକ ପଞ୍ଚାୟତର ପ୍ରଥମ କରିକି ଏଟାକୁ ନିଆଯାଇଛି 17 ଗୋଟି ପଞ୍ଚାୟତ।